ନମସ୍କାର ଭାଇମାନେ, ସାଧାରଣ ଲୋକର ସେଇ ଅସାଧାରଣ କଥାଟି ଆଜି କହିବାକୁ ଚାହୁଁଛି। ବର୍ତ୍ତମାନ ଆମର ଓଡ଼ିଶାରେ ଆଉ କେନ୍ଦ୍ରରେ ଆସିଲା ଡବଲ ଇଞ୍ଜିନ ସରକାର। ମୋ ସରକାରଙ୍କୁ ଗୋଟେ ଅନୁରୋଧର କଥା କହିବି। ଭୁବନେଶ୍ୱର ମହାନଗର ରାଜପଥ କରରେ ଦେଖିବ ଅନେକ ଉଠା ଦୋକାନୀମାନେ ଅଛନ୍ତି। ସେ ଉଠା ଦୋକାନୀମାନଙ୍କ ପାଇଁ କେନ୍ଦ୍ରରୁ ଯୋଜନା ଆସିଲା, ସମସ୍ତଙ୍କୁ 10,000, 20,000 ଏଇଭଳି ଦିଆଗଲା। କିନ୍ତୁ ଯେଉଁ 25 ବର୍ଷର ବିଜେଡ଼ି ସରକାର ସେମାନଙ୍କୁ ବସେଇ ଦେଲାନି, ଭାଙ୍ଗି ପକେଇଲା। ସେମାନେ ତାଙ୍କର ଋଣ କେମିତି ଶୁଝିବେ? କିନ୍ତୁ ଯେତେବେଳେ ଆମର ବର୍ତ୍ତମାନ ଯିଏ ଅଛନ୍ତି MP ଭୁବନେଶ୍ୱରର ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍, ସିଏ ଯେ 5 ବର୍ଷ ଆଗରୁ ବି ଥିଲେ, କିନ୍ତୁ ବିରୋଧୀରେ ଥିଲେ। ସିଏ ଯେତେବେଳେ ଗଭର୍ଣ୍ଣମେଣ୍ଟଙ୍କ ଅଣ୍ଡରରେ ଆସିକି ଚାକିରି କରିଥିଲେ, BMC commissioner ଥିଲେ, ପଞ୍ଚାୟତରାଜ ଅଫିସରେ ଥିଲେ, ଶିକ୍ଷା ବିଭାଗରେ ଥିଲେ, ସେତେବେଳେ ଯେତେବେଳେ BMC commissioner ଥିଲେ, ସେତେବେଳେ କିଛି ଭେଣ୍ଡିଂ ଜୋନ୍ ପ୍ଲାନିଂ ଭୁବନେଶ୍ୱରକୁ ସୁପଥରେ, ସୁମାର୍ଗ, ସୁନ୍ଦର ସରସ ମାର୍ଗରେ ନେବା ପାଇଁକା ସିଏ ଭେଣ୍ଡିଂ ଜୋନ୍ ସିଷ୍ଟମ୍ ଆଣିଥିଲେ। କିନ୍ତୁ ଏ 25 ବର୍ଷର ବିଜେଡ଼ି ସରକାର କହିଲା ତେଲିଆ ମୁଣ୍ଡରେ ତେଲ ଦେଲା ଭଳି ସବୁ ପ୍ରଭାବଶାଳୀ ଲୋକ ନେଇଗଲେ। କିନ୍ତୁ ଯେଉଁ ରାଜପଥ କରରେ ଯେଉଁ ଗରିବ ଲୋକଟି ଚାହା ବିକୁଥିଲା, ଯିଏ ପରିବା ବିକୁଥିଲା, ସିଏ ସେଇ ରାଜପଥ କରରେ ପଡ଼ି ରହିଲା। କିନ୍ତୁ ଏ ଭେଣ୍ଡିଂ ଜୋନ୍ ହେଇଥିଲା କାହା ପାଇଁ? ଫାଷ୍ଟଫୁଡ଼୍ ଦୋକାନ ପାଇଁ। ଆରେ ଯିଏ ଚାହା ଟିଏ କରିକି ବିକିବ, ଘଡ଼ିଏ ବେଳକୁ ଚିନି ନାହିଁ ତା ପାଖେ, ପତିଟିଏ ନାହିଁ ଚାହା ତା ପାଖରେ, ପାଣି ଆଣିବା ବ୍ୟବସ୍ଥା ନାହିଁ, ସିଏ ଫାଷ୍ଟଫୁଡ଼୍ କେଉଁ ଆକାରରେ ପାଇଲା ନା? ଇଏ ସବୁ ବଡ଼ ଲୋକିଆ ମାନେ ସବୁ ନେଇଗଲେ। ଗରିବମାନେ ଯେଉଁ ଗଳି ନେବା ବଞ୍ଚିବା କଥା, ସେଇ ରାଜରାସ୍ତା କରରେ ପଡ଼ି ରହିଲେ। କିନ୍ତୁ ମୋର ବିଶ୍ୱାସ, ଏଇ ଯେଉଁ ଏକଛତ୍ରବାଦ ଶାସନ ଚଲେଇଥିଲେ 25 ବର୍ଷର ସରକାର, ମୋର ଶଙ୍ଖ ସରକାର, ସେଭଳି ଇଏ କରି ନ କରିକି ଆଜି ଅପରାଜିତା ମ୍ୟାଡ଼ାମକୁ ଆଉ ମୋହନ ମୁଖ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ, ଏ ରାଜପଥ କରରେ ଯେତିକ ସବୁ ଦୋକାନୀମାନେ ଅଛନ୍ତି, ଗ୍ୟାରେଜଟି ହେଉନା କାହିଁ, ପାନ ଦୋକାନୀ, ଚାହା ଦୋକାନୀ, ଯିଏ ଯେଉଁ ସଂସ୍ଥା କରିକି ବଞ୍ଚିଛନ୍ତି, ତାଙ୍କୁ ଟିକେ ଥଇଥାନ କରାନ୍ତୁ। ନହେଲେ ସେମାନଙ୍କର କୁଟୁମ୍ବ ପୋଷିବା ପାଇଁକା ବହୁତ କଷ୍ଟ ହେଇଯାଉଛି। ଅନେକ ଦିନରୁ କଙ୍କଡ଼ା ଭଳିଆ ସବୁ ବର୍ଷାକୁ ଅନେଇ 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 ପଡ଼ି ରହିଛନ୍ତି, କେଉଁ ଦିନ ଆସିବ ସେ ବେଳ। ଆସିଯାଇଛି ସେଇ ବେଳ। ଆଜି ସୌଭାଗ୍ୟ ଡବଲ ଇଞ୍ଜିନ୍ ଆସିଛି। ଦୟାକରି ମୋହନ ସରକାର, ଅପରାଜିତା ମ୍ୟାଡ଼ାମ୍ MP ଅଛନ୍ତି ଏଇ ଭୁବନେଶ୍ୱରରୁ, ଆଗ ଏଇ ଦରିଦ୍ର ଦୁଃଖୀମାନଙ୍କର କଥା ବୁଝନ୍ତୁ। କିନ୍ତୁ ଆପଣ ଯେଉଁ ଆଣିଥିଲେ ଭେଣ୍ଡିଂ ଜୋନ୍, ସେ ଭେଣ୍ଡିଂ ଜୋନ୍ଟା ଭେଣ୍ଡିଂ ହେଇକି ରହିଗଲା, ଜୋନ୍ରେ ଆଉ ନାହିଁ। ଆଉ ଜୋନ୍ରେ ଯଦି ରହିଲା, ତାହେଲେ କ'ଣ ହେଲା ନା ଜୋର ଯାର ମୂଲକ ତାର। କିନ୍ତୁ ଆମେ ସମସ୍ତେ ଜାଣିଛୁ ଆପଣ ବିରୋଧରେ ଥିଲେ, କିଛି କରିପାରୁନଥିଲେ। କାରଣ ଯେଉଁ ବଳଦ ଅଧିକା ଧାଏଁ ନା, ତା ଗାଣ୍ଡିରେ ଆଉ ପାହାରେ ବସେ। ସେଇଭଳି ଆପଣ ସୁପଥ, ସୁମାର୍ଗ, ସୁଶାସନ, ସୁବ୍ୟବସ୍ଥା କରିଲାଠୁ ଆପଣଙ୍କ ବିରୁଦ୍ଧ ଅନେକ ହେଇଥିଲେ। ଏବେ ଆମର ଡବଲ ଇଞ୍ଜିନ୍ ଆସିଛି। ଆପଣ ଭୁବନେଶ୍ୱର CRPଠୁ ଡେଲ୍ଟାଠୁ ଧରିକି ଗୋପବନ୍ଧୁ ପର୍ଯ୍ୟନ୍ତ ସିଆଡ଼େ ଯେତିକ ସବୁ ରାଜରାସ୍ତା କରରେ ସବୁ ଦୋକାନରେ ଅଛି, ତାକୁ ଠିକ୍ ଭାବରେ ଗଣତି କରନ୍ତୁ ଆଉ ଠିକ୍ ବ୍ୟବସ୍ଥାରେ ଦେଖନ୍ତୁ। ଏଠି ପାତର ଅନ୍ତର ଯେଉଁଭଳି କରିଥିଲେ ଆର ସରକାର, ସେଭଳି ନ କରିକି ସେମାନଙ୍କର ଥଇଥାନର ବ୍ୟବସ୍ଥା କଲେ ଏ ସାଧାରଣ ଲୋକ ଆଜି ଉପକୃତ ହେବେ। ସେଥିପାଇଁ ମୁଁ ଆପଣଙ୍କ ପାଖରେ, ସରକାରଙ୍କ ପାଖରେ ଅନୁରୋଧ କରୁଛି। କଲେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଆପଣ ଜଗତ ପାଇଁ କିଛି କରନ୍ତୁ। କାହାର ନିଜସ୍ୱ, ଯେମିତି ବିଜେଡ଼ି ସରକାର ନିଜ ପିତୃ, ନିଜ ଭାଇ, ବନ୍ଧୁ, ସହୋଦରମାନଙ୍କୁ ଦେଇଥିଲେ, ସେଭଳି ବ୍ୟବସ୍ଥା କରନ୍ତୁନି। ଦେଖନ୍ତୁ, ଆଜି ଗୋଟେ ଗରିବ ଲୋକଟି ସେଇ ଟେବୁଲ ତଳେ ଜରି ବାନ୍ଧିକି ଚାହା ବିକୁଛି, ଜରି ବାନ୍ଧିକି ଗ୍ୟାରେଜଟି କରିଛି, ତା ପରିବାର କୁଟୁମ୍ବ ପୋଷୁଛି। କିନ୍ତୁ ଭେଣ୍ଡିଂ ଜୋନ୍ ସେମାନଙ୍କୁ ମିଳିଲାନି। କାହିଁକି ନା ତାଙ୍କ ପାଖରେ ଏ ଜିନିଷଟି ନାହିଁ ଦେବାକୁ। ଲକ୍ଷେ ଲକ୍ଷେ ଟଙ୍କାରେ ଭେଣ୍ଡିଂ ଜୋନ୍ ବିକ୍ରି କରାହେଇଛି, 3 ଲକ୍ଷ, 2 ଲକ୍ଷ, କିନ୍ତୁ 20,000 ଟଙ୍କାର ସାଧାରଣ ଲୋକର ହିସାବରେ 20,000 ଟଙ୍କାରେ ସେଇଭଳିଆ ଭେଣ୍ଡିଂ ଜୋନ୍ ତିଆରି କରିଦେବ, ଯେଉଁଭଳି କରିଛନ୍ତି। କିନ୍ତୁ କ'ଣ କରାଯିବ? ସାଧାରଣ ଲୋକ ପାଖରେ ଯଦି ସେଇଭଳି ଥାଆନ୍ତା, ସିଏ ଆଜି ପାଲ ତଳେ କାହିଁକି ଚାହା ବିକନ୍ତେ? ଦୟାକରିକି ଏମାନଙ୍କୁ ଥଇଥାନ କରନ୍ତୁ। ଆଉ କେନ୍ଦ୍ରରୁ ଯେଉଁ ଆସିଥିବା ଯୋଜନା, ଯେଉଁ ଋଣ ଦେଇଛନ୍ତି, ଲୋନ୍ 10,000, 20,000, 30,000, 50,000, ସେମାନେ ଭରଣ ଆଜି ପର୍ଯ୍ୟନ୍ତ କରିପାରୁନାହାନ୍ତି, ଋଣୀ ହେଇକି ରହିଗଲେ। କାହିଁକି ନା ଏ ରାଜ୍ୟ ସରକାର, କେନ୍ଦ୍ର ଯେତେବେଳେ 10,000 ଟଙ୍କା ଦେଉଛି, ଏ ବିଏମ୍ସି ଅଣ୍ଡରରେ ଆସିକି ପଇସା ଆଣିଲେ ଠିକ୍ 15 ଦିନ ପରେ ତାଙ୍କ ଦୋକାନ ଭାଙ୍ଗି ଦିଆଯାଉଛି। ତାହେଲେ ସେମାନେ କେମିତି ବଞ୍ଚିବେ? ଏଇଭଳି ହେଇଛି, ଅନେକ ଅନ୍ୟାୟ ଅତ୍ୟାଚାର ଦେଇଛନ୍ତି ରାଜରାସ୍ତା କରରେ ଥିବା ଗରିବ ଲୋକମାନଙ୍କୁ। ତେଣୁ ତାଙ୍କମାନଙ୍କ ବ୍ୟବସ୍ଥା କଲେ ସାଧାରଣ ଲୋକ ଉପକାର ହେବ। ମୋର କେନ୍ଦ୍ରରୁ ରାଜ୍ୟରୁ ସମସ୍ତଙ୍କୁ ଅନୁରୋଧ ରହୁଛି। ଆଉ ଭାଇମାନେ, ସାଧାରଣ ଲୋକର ଅସାଧାରଣ ଭିଡ଼ିଓଟି କହିଲା ପାଇଖାନାରୁ ପାର୍ଲାମେଣ୍ଟ ଆଉ ରାଜ୍ୟରୁ ରାଜଧାନୀ ପର୍ଯ୍ୟନ୍ତ ପହଞ୍ଚିବା ଦରକାର। ତାହେଲେ ଆମେ ଉପକୃତ ହେବା ସମସ୍ତେ। ଗରିବ ଲୋକ ଯଦି ଗରିବୀ ସୁଧୁରି ଯାଏ ନା, ତାହେଲେ ରାଜ୍ୟ ସୁଧୁରିଯିବ। ରାଜ୍ୟ ଯଦି ସୁଧୁରିଯିବ, ତାହେଲେ ଦେଶ ତ ମହାନ ହେଇଯିବ ନା। ନମସ୍କାର ଭାଇମାନେ, ରଖୁଛି।